ନମସ୍କାର ସାରା ଓଡ଼ିଶାବାସୀ, ମୁଁ ଚିନୁ, କାକଟପୁର ପୁରୀ ଅନାଥ ଆଶ୍ରମ ରାମ ମନ୍ଦିରରୁ। ଜୟ ସୀତାରାମ। ସାରା ଓଡ଼ିଶାବାସୀଙ୍କୁ ମୁଁ ଆଜି ତପି ମିଶ୍ର ବିଷୟରେ କହିବି। ତପି ମିଶ୍ର ଜେଲରୁ ଆସିଛନ୍ତି ଆଉ ଆସିକିରି ବହୁତ ବଖାଳୁଛନ୍ତି ଆମ ଟୋଟାଲ ହିନ୍ଦୁ ସଂସ୍କୃତିର ସମ୍ମାନ ବିଷୟରେ, ସନାତନ ଧର୍ମ ବିଷୟରେ, ଜୟ ଶ୍ରୀରାମ ବିଷୟରେ। ଆଉ ବସିକରି ବଡ଼ କରି କହୁଛନ୍ତି, ଯୋଉ ଜେଲ ଯାଇଛନ୍ତି 21 ଦିନ ପାଇଁ, ସେ ଗୋଟେ ମହାନ କାମ କରିକିରି ଗୋଟେ ଆୱାର୍ଡ ପାଇକିରି ଯେମିତି ଆସୁଛନ୍ତି, ସେଇ ଟାଇପର ଲାଗୁଛି। ଆଉ କହୁଛନ୍ତି ପାଞ୍ଚ ପାଞ୍ଚ କେସ୍ ମୋ ନାଁରେ ଗୁନ୍ଥା ଯାଇଥିଲା। ଜଜ୍ ଯେତେବେଳେ ସେ କେସ୍ ଗୁଡାକ ସବୁ ରାଇଟ୍ ମାରୁଥିଲେ ଆଉ ହସୁଥିଲେ, ଆଉ ଇଏ ମନେ ମନେ ଭାବୁଥାନ୍ତି, ଜଜ୍ ମନରେ କୁଆଡେ ଭାବୁଥିଲେ ତପି ମିଶ୍ର ପୁରା ଗ୍ରେଟ୍, ତପି ମିଶ୍ର ଜଣେ ରାମଚନ୍ଦ୍ର। ଆଉ ସିଏ ଯୋଉ ଗୁଡାକ ଲେଖୁଥାନ୍ତି, ଆକୁ କିଛି ଗୋଟେ ଦେଖିକିରି ନିଜକୁ ବଡ ପନିଆ ଭାବୁଥାନ୍ତି। ଜଜ୍ ଭାବୁଥାନ୍ତି ଗୋଟେ ବହୁତ ମହାନ ବ୍ୟକ୍ତି ତପି ମିଶ୍ର। ଆସନ୍ତୁ, ତପି ମିଶ୍ର ବିଷୟରେ ମୁଁ କିଛି କହିବି। ହୟ ତପି ବାବୁ, ତମେ ଗୋଟେ ବ୍ରାହ୍ମଣ ବୋଲି ନିଜକୁ କହୁଛ, ତମ ବେଦ ମନ୍ତ୍ରର ପଇତା କାହିଁ? ତମ ପୁରା ବବି ମିଶ୍ର ଯୋଉଦିନ ତମ ବଡି ଖୋଲୁଥିଲା, ସେଦିନ ତମ ପାଖରେ ପଇତା ନଥିଲା। ଅୟୋ ବାବୁ, ବ୍ରାହ୍ମଣ କଣ ପଇତା ଖୋଲିକିରି ବୁଲେ? କୁହନ୍ତୁ, ତମେ ପଇତା କାହିଁ ପିନ୍ଧନି? ଆହୁରି ବଡ କଥା ଗୋଟେ କହିବି। ଆଉ ତମେ ସଦାବେଳେ ତପି ବାବୁ, ତମେ କହୁଛ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଶ୍ରୀରାମଙ୍କ ସଂସ୍କାର, ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷଙ୍କ ସଂସ୍କୃତିରେ ଦଶରଥଙ୍କ ପୁତ୍ର ସେବେ କେବେ କଣ କୋଉ ନାରୀକି କୁହନ୍ତି ରାଣ୍ଡି, ବଜାରୁଣୀ, ବେଶ୍ୟା, ବାରଙ୍ଗନା? ଶ୍ରୀରାମଚନ୍ଦ୍ର କେବେ କହିଛନ୍ତି? ଆଉ ବାକି ରହିଲା ଗୋଟେ ବ୍ରାହ୍ମଣ ପୁଅ ଗୋଟେ ସମୁଦ୍ର କୂଳରେ ଚଡ଼ି ପିନ୍ଧିକିରି, ଟୋଟାଲ ବଡି ଦେଖେଇକିରି, ସାରା ଓଡ଼ିଶା ଫେସବୁକ୍ ମିଡିଆ, ସୋସିଆଲ ମିଡିଆରେ ଚଡ଼ି ପିନ୍ଧେଇ ବଡି ଦେଖେଇ ଛାଡୁଛ, ଏଇଟା କଣ ରାମଚନ୍ଦ୍ରଙ୍କର କର୍ତ୍ତବ୍ୟ? ଆଉ ବାକି ରହିଲା ହନୁମାନଙ୍କ କଥା। ତମେ କୁହ ତପି ବାବୁ, ତମେ ହନୁମାନଙ୍କ ନାଁ ନେଇକିରି ଆମ ସନାତନୀ ଧର୍ମକୁ ତମେ ଜଜ୍ୟ ପ୍ରତିକା ମାନୁଛ, ବଡ ବଡ କହୁଛ, ତମେ ନିଜେ ହିନ୍ଦୁ, ତମେ ନିଜେ ସନାତନୀ। ତମେ କୁହ, ଗୋଟେ ହିନ୍ଦୁ ସନାତନୀ ପୁଅ ସିଏ କହେ ମୁଁ ଘରେ ପଶିକିରି ସେକିବି। ଆଁ ଦେଖି, ଆମ ଘର ତ ଖୋଲା ଅଛି, ମୋ ଆଶ୍ରମରେ ଗ୍ରିଲ ଲାଗିନି। ତମେ ମୋ ନମ୍ବର ଦଉଛି 6371832609। ଆଉ ଥରେ କହିଦଉଛି, 6371832609। ତମ ଫିଲ୍ମ ଯିଏ ଟ୍ରୋଲ କରିବ, ତମେ ସେକିବ। ତମ ସହିତ ଯିଏ ଲାଗିବ, ତାର 8 ଇଞ୍ଚିଆ, 10 ଇଞ୍ଚିଆ, 18 ଇଞ୍ଚିଆ, 22 ଇଞ୍ଚିଆ, 25 ଇଞ୍ଚିଆ ଯନ୍ତ୍ର ହେଇଥିବା ଦରକାର, ସେଭଳିଆ ବଡି ହେଇଥିବା ଦରକାର, ନେତା ମନ୍ତ୍ରୀ ଥିବା ଦରକାର, ତାର ବହୁତ ଆଭିଜାତ୍ୟ ଦରକାର। ଆରେ ବାବୁ, ଯିଆର ମଣିଷ ପଣିଆ ନାହିଁ, ତା ସହିତ ଘୁଷୁରୀ ହିଁ ସମାନ। ତପି ମିଶ୍ର ଗୋଟେ ଘୁଷୁରୀ। ଘୁଷୁରୀ ସହିତ ତମ ସହିତ କିଏ ଲାଗିବ? ତମ ଫିଲ୍ମ ମୁଁ ଟ୍ରୋଲ କରୁଛି କଣ, ସାରା ଓଡ଼ିଶା ଟ୍ରୋଲ କରୁଛନ୍ତି। ଆମ ସନାତନୀ ଧର୍ମକୁ ଆମେ ବହୁତ ଜାଗ୍ରତ ରଖିଛୁ। ଆମ ଜୟ ଶ୍ରୀରାମର ବାନାକୁ, ଆମ ହିନ୍ଦୁ ସନାତନୀ ସଂସ୍କାରକୁ ଆମେ ଜାଗ୍ରତ ରଖିଛୁ ହିନ୍ଦୁ ମାନେ। ତମେ ସଦାବେଳେ ତମ କମେଣ୍ଟ ବକ୍ସ ପଢ। ତମ କମେଣ୍ଟ ବକ୍ସରେ ଓଡ଼ିଶାର ଲୋକମାନେ ସମସ୍ତେ ତମକୁ ଜାରଜ ବୋଲି ଲେଖୁଛନ୍ତି। ଆଉ ବିଶେଷ କରି ବଜ୍ରକିଳା ତମକୁ କହୁଛନ୍ତି ତମେ ସାରଥୀ ବାବାଙ୍କ ବିଭୂତ ପୁତ୍ର। ତମେ ସାରଥୀ ବାବାଙ୍କ ପୁତ୍ର ବୋଲି ସିଏ କହୁଛନ୍ତି। ତାଙ୍କର କଣ ଛୋଡୁଛ? ଛୋଡୁନ, ତାଙ୍କ ସାଙ୍ଗରେ ଟକ୍କର ଦଉନ। ଆଉ ତମେ ଜେଲ ଯାଇଥିଲ ଭାଇ, ତମ ନାଁରେ ମୁଁ ଗୋଟେ ଭିଡିଓ ବି ବନେଇନି। ଆଉ ମୁଁ ବି କହିଥିଲି, ତମେ ଜେଲରୁ ଆସିଲେ ତମ ପାଇଁ ଷ୍ଟାର୍ଟିଂ ଭିଡିଓ ମୁଁ କରିବି। ଆଜି କଣ ତମ ବିଷୟରେ କହୁଛି ଟିକେ ଶୁଣନ୍ତୁ ଓଡ଼ିଶାବାସୀ। ତମେ ରାମଚନ୍ଦ୍ରଙ୍କର ନାଁ ଦେଇକିରି ବାନା ଉଡଉଛ। ତପି ବାବୁ, ଗୋଟେ କଥା କହିପାରିବ? ତମେ ତମ ବାପା ମାଙ୍କ ସେବା କର। ଯିଏ ବାପା ମାଙ୍କ ସେବା ପ୍ରଥମେ କରେ, ସେଇ ପୁଅକୁ ମୁଁ ସମ୍ମାନ ଦିଏ। ତମେ ବା ତମ ବାପା ମାଙ୍କ ପାଖରେ ରଖୁନ। ଭୁବନେଶ୍ୱରରେ ଯୋଉ ଘରେ ଭଡା ରହୁଛ, ସେଠି ତମ ବାପା ମା ନାହାନ୍ତି? ତମ ବାପା ମା ଗାଁରେ ଲୋକମାନେ ସମସ୍ତେ କମେଣ୍ଟ ବକ୍ସରେ ଲେଖୁଛନ୍ତି ଏବଂ ସମସ୍ତେ ବାଡ଼ି ଦଉଛନ୍ତି ଆଉ ରୋଷ୍ଟର ମାନେ ରୋଷ୍ଟିଂ କରୁଛନ୍ତି, ତମେ ତମ ବାପା ମାଙ୍କୁ କୁଆଡେ ଘରୁ ବାହାର କରିଦେଇଛ। ଆରେ ବାବା, ତମେ ଘରେ ବି ରଖ, ମୋର କିଛି କହିବାର ନାହିଁ। ଓଡ଼ିଶାର ମା ମାନଙ୍କୁ ତମେ ପ୍ରଥମେ ସମ୍ମାନ ଦେଇଛ। ତମେ ଯେତେବେଳେ ଜେଲ ଯାଉଛ, ସମସ୍ତେ ଟିକେ ଭିଡିଓ ଆଉଥରେ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ। କେହି ଅନ୍ଧ ନୁହନ୍ତି, କେହି କାଲା ନୁହନ୍ତି, କେହି ପାଗଳ ନୁହନ୍ତି, ସମସ୍ତେ ମଣିଷ। ସାରା ଓଡ଼ିଶାବାସୀ, ମୁଁ କ୍ଷମା ମାଗି ପ୍ରଥମେ କହିବି, ଭିଡିଓ ଆଉଥରେ ଦେଖନ୍ତୁ। ତପି ମିଶ୍ର ଯେତେବେଳେ ଯାଉଛନ୍ତି ଜେଲ, ସେଠି ପୋଲିସକୁ ବି ସମ୍ମାନ ଦଉନାହାନ୍ତି। ସେଠି କହୁଛନ୍ତି ରାଣ୍ଡି ପାଖରେ ଆଇସିଆଇ ପୋଲିସ ହଉଛନ୍ତି, ବେଶ୍ୟାଙ୍କ ପାଖରେ ଇଏ ପୋଲିସ ମାନେ ଯାଇକିରି ତାଙ୍କ ପାଦ ତଳେ ପାଦ ଚାଟୁଛନ୍ତି। ଆପଣମାନେ ପରା ଗଲାବେଳେ ଭିଡିଓ କହୁଥିଲେ ପୋଲିସ କି ସମ୍ମାନ ଦଉନଥିଲେ, ନାରୀମାନଙ୍କୁ ସମ୍ମାନ ଦଉଥିଲେ। ଆଉ ବିଶେଷ କରି ମୁଁ କହିବି ବନସ୍ମିତା ମ୍ୟାଡମଙ୍କ ବିଷୟରେ। ସିଏ ନାରୀ ତମ ପଛରେ ତ ତମକୁ କେବେ କହିନାହାନ୍ତି ରାସ୍କେଲ ବୋଲି, ଡ୍ରଙ୍କଡ ବୋଲି, ଚରିତ୍ରହୀନ ବୋଲି। ହେଲେ ତମେ ଯୋଉ ମେସେଜ କରି ଲେଖିଛ, ତମ କୋଳରେ ମୁଣ୍ଡ ଦେଇ ଶୋଇବି, ନାରୀଙ୍କ ସହିତ ଯୋଉ ସେକ୍ସୁଆଲ କରିବା ପାଇଁ ତମ ମନରେ ଯୋଉ ଲାଳୟତା, ଏଇଟା କୋଉ ପୁରୁଷ ଆଜ୍ଞା? ମୁଁ ତ କହିବି ଏଇଟା କା ପୁରୁଷ ମାନଙ୍କର। ତମେ ବିବାହିତା, ତମର ସ୍ତ୍ରୀ ଅଛି, ତମର ଝିଅ ଅଛି, ତମର ପୁଅ ଅଛି, ତମର ପରିବାର ଅଛନ୍ତି। ଯୋଉ ପୁରୁଷମାନେ ନାରୀକୁ, ସ୍ତ୍ରୀକୁ ଛାଡ଼ି ଆଉ କୋଉ ନାରୀ, କୋଉ ବେଶ୍ୟା କିମ୍ବା କୋଉ ଗେ ବୟ କିମ୍ବା ଯୋଉ ପଛ ଦେଖିବା ପାଇଁ ଯୋଉ ବଜ୍ର ପିଲା କହୁଥିଲେ ମଉସା, ମଉସାଙ୍କ କଥା ଅନୁସାରେ ଯଦି ତମେ ସତ୍ୟ ସେଇଆ ହେଇଥାଅ, ତମେ ଗେ ବୟ ହେଇଥାଅ କି ସେକ୍ସୁଆଲ ବୟ ସେକ୍ସ ହେଇଥାଅ, ତମେ ଯଦି ଥରେ ଦେଖ ନ୍ୟୁଜ ମିଡିଆ ମୋବାଇଲ ତମ କମେଣ୍ଟ ବକ୍ସ, ତମେ ତମ ସ୍ତ୍ରୀ କି ବି ସମ୍ମାନ ଦେଇନ, ତମ ସ୍ତ୍ରୀ କି ଅସମ୍ମାନିତ କରି ଅନ୍ୟ ନାରୀକୁ କହୁଛ କୋଳରେ ମୁଣ୍ଡ ଦେଇ ଶୋଇବାକୁ। ରାମଚନ୍ଦ୍ର ସିଏ କଣ ଏତେ ଅସତ୍ୟ ପୁରୁଷ? ତମେ ରାମଚନ୍ଦ୍ରକୁ ନାଁ ନେଇକରି ଆମ ଓଡ଼ିଶାବାସୀଙ୍କୁ କଳଙ୍କିତ କରୁଛ। ମୋ ଓଡ଼ିଶା ଜଗନ୍ନାଥ ଠାକୁରଙ୍କୁ, ମୋ ଓଡ଼ିଶା ରାମଚନ୍ଦ୍ର, ମୋ ଭାରତର ରାମଚନ୍ଦ୍ରଙ୍କୁ ତମେ କଳଙ୍କିତ କରୁଛ। ତମେ ଜୟ ଶ୍ରୀରାମ ନାଁ କହିକିରି ନାରୀମାନଙ୍କୁ ପ୍ରେମ ଭିକ୍ଷା କରୁଛ। ମରି ଯାଉନ ତମେ। ତମ ଜାଗାରେ ଯଦି ମୁଁ ଥାନ୍ତି, ମତେ ଏଇଭଳି ନିନ୍ଦା ଅପବାଦ ଓଡ଼ିଶାରେ ଦେଇଥାନ୍ତେ, ମୁଁ ଏ ଆଶ୍ରମକୁ ଛାଡି ଦେଇକି କୁଆଡେ ପଳେଇଥାନ୍ତି, ନହେଲେ ବିଷ ଖାଇ ଦେଇଥାନ୍ତି। ଆଉ ବାକି ରହିଲା, ତମେ କହୁଛ ତୁମେ ବ୍ରାହ୍ମଣ, ତମେ ଶିବ ତାଣ୍ଡବ ଶ୍ଲୋକ ଗାଇକିରି ଯାଇଥିଲ ଜେଲ। କ୍ଷମା କରିବେ ଓଡ଼ିଶାବାସୀ, ଶିବ ତାଣ୍ଡବ ଶ୍ଲୋକ ଗାଇ କେହି ହେଲେ କେବେ ଜେଲ ଯାଆନ୍ତିନି। ଏ ଯୋଉ ପୁରୁଷଟି ତପି ମିଶ୍ର ଯାଇଥିଲେ ଜେଲ, ଗୋଟେ ନାରୀ କି ଅସମ୍ମାନ କରି, ସବୁ ମିଡିଆ ଆଗରେ ଗୋଟେ ନାରୀର ଚରିତ୍ର ସଂହାର କରି, ଆଉ ଏ ନିଜେ ମିଡିଆ ସାମ୍ନାରେ କହୁଛନ୍ତି ସବୁ ମିଡିଆ ଆଗରେ, ମୁଁ ଯଦି ତମ ନାରୀମାନଙ୍କ ଚରିତ୍ର ସଂହାର କରିବି, ଗୋଟେ 90 ସେକେଣ୍ଡର ଭିଡିଓ ଯଦି ଛାଡ଼ିବି ମୁଁ ଇନଷ୍ଟାଗ୍ରାମରେ, ମତେ 15 ମିଲିୟନ 20 ମିଲିୟନ ଭ୍ୟୁ ହେଇଯିବ, ଶାଶ୍ୱତ ଲୋକ ଦେଖିବେ, ତମ ନାରୀର ଚରିତ୍ର ସଂହାର ହବ। ଯିଏ ନାରୀର ସମ୍ମାନ କରେନି, ନାରୀ ତ ଗୋଟେ ମା, ତମେ ତ ଗୋଟେ ମାର ପୁଅ, ତମେ ତ ଗୋଟେ ସ୍ତ୍ରୀର ସ୍ୱାମୀ, ତମେ ଥରେ କୁହ ତପି ମିଶ୍ର, ଯିଏ ନାରୀକୁ ସମ୍ମାନ ଦିଏନି ସେ କେଭଳି ପୁରୁଷ ନା କା ପୁରୁଷ? ଆଉ ତମେ ଯୋଉ କହୁଛ ତମ ଭିଡିଓ ମିଲିୟନ ମିଲିୟନ 15 ମିଲିୟନ ଲୋକ ଦେଖିବେ, ଟୁଙ୍ଗୁରୁ ଭୋଳର ଭିଡିଓ 30 ମିଲିୟନ ଦେଖନ୍ତି। ଟୁଙ୍ଗୁରୁ ଭୋଳ କଣ ନା ତମେ ତାଠୁ ଅଧିକା କି ଛୋଟ କି ତା ସ୍ଥଳେ, ତମେ ବିଚାର କରିବ ତପି ମିଶ୍ର। ଆଉ ଥରେ କହିବି, ମନେ ରଖିଦିଅ କାନ ଖୋଲି, ତମେ ଯୋଉ କହୁନ ମୋ ସାଙ୍ଗରେ କିଏ ଲଢିବାର ଅଛି, ତମ ସହିତ ମୁଁ ଲଢିବାର ଅଛି। ମୋ ନମ୍ବରରେ କଣ୍ଟାକ୍ଟ କର, ମୋ ଆଶ୍ରମକୁ ଆସ, ଦେଖ ମୁଁ କେମିତି ବୃଦ୍ଧା ମାନଙ୍କ ସେବା କରୁଛି। ମୁଁ ଭିକାରୀ ହେଇ ଭିକ ମାଗି। ତମେ ଥରେ ଆସ, ଦେଖ ମୁଁ କେମିତି ରାମ ଭକ୍ତ, ମୋ ସାରା ଭାରତ ବାସର ନାଁ ରଖିବା ପାଇଁ ମୁଁ କେମିତି ରାମ ମନ୍ଦିର କରୁଛି। ଯଦି ପାରୁଛ ବାପ ମାଙ୍କର ସେବା ଆଗ କର 6 ମାସେ। ତମ ବାପ ମାଙ୍କ ସେବା କରି ଶିଖ। ତମେ ବାପ ମାଙ୍କୁ ସମ୍ମାନ ଦେଇନ, ବାପ ମାଙ୍କ ସେବା କରିନ, ତମ ସ୍ତ୍ରୀକି ସମ୍ମାନ ଦେଇନ, ତମେ ଗୋଟେ କା ପୁରୁଷ। ମୁଁ ଓଡ଼ିଶାବାସୀ ତପି ମିଶ୍ର ଗୋଟେ ପ୍ରଶ୍ନ ପଚାରିବି ଏବଂ ସମସ୍ତଙ୍କୁ ଗୋଟେ ମନ ଭିତରେ ପ୍ରଶ୍ନ ରଖନ୍ତୁ। ବ୍ରାହ୍ମଣ ଯେତେବେଳେ ମୁଁ ବେଲି ଗର୍ବ ଅହଙ୍କାର କରେ, ସେ କେବେ ବ୍ରାହ୍ମଣ ହେଇପାରେନି। ବ୍ରାହ୍ମଣ ଯେତେବେଳେ ଅହଙ୍କାରୀ କରେ, ନାରୀମାନଙ୍କୁ ତାଙ୍କ ଉପରେ କୋଲ ଦୃଷ୍ଟି ପକାଏ, ନାରୀମାନଙ୍କୁ ନିର୍ଯାତନା ଦିଏ, ନାରୀମାନଙ୍କୁ ସମ୍ମାନ ଦିଏ, ସେ କେବେ ବ୍ରାହ୍ମଣ ନୁହଁ। କାରଣ ତମେ ଥରେ ବଶିଷ୍ଠ ଆଉ ବିଶ୍ୱାମିତ୍ରର ଯଜ୍ଞ ବିଷୟରେ ଥରେ ପଢ଼। ଶିବ ତାଣ୍ଡବ, ଶିବଙ୍କ ପାଖରୁ ପଇତା ପାଇଥିବା ଗୋଟେ ବିଶ୍ୱାମିତ୍ର କେବେ ବ୍ରାହ୍ମଣ ନୁହଁ ବୋଲି ତାଙ୍କୁ ବଶିଷ୍ଠ କହିଥିଲେ। ଆଉ ତା ପାଇଁ କ'ଣ ପରିଣାମ କରାଯାଇଥିଲା, କ'ଣ ପରିଣାମ ପଡ଼ିଥିଲା, ଦେବଦତ୍ତ କେମିତି ସେ ରାକ୍ଷସ ତ୍ରିଶଙ୍କୁ ହେଇଥିଲେ, ସେ ପୁରାଣ ପଢ଼, ଥରେ ଜାଣିବ। ତପି ମିଶ୍ର, ତୁମେ ପୁରାଣ ପଢ଼। ଯେଉଁ ଜେଲରୁ ଏବେ ଆସିଛ, ତୁମେ ଭାବୁନ ମୁଁ ଗୋଟେ ଗୋଲ୍ଡ ମେଡାଲ ପାଇକିରି ଆସିଛି। ତୁମେ ଗୋଲ୍ଡ ମେଡାଲ ପାଇନ, ସାରା ଓଡ଼ିଶାର ଗୋଟେ ଅପବାଦ ପାଇଛ। ଅପବାଦକୁ ଲିଭେଇବା ପାଇଁ ନାରୀଙ୍କୁ ସମ୍ମାନ ଦିଅ, ବାପା ମାଙ୍କ ସେବା କର। ସାରା ଓଡ଼ିଶାବାସୀ କହୁଛି। ଆଉ ଯେଉଁ ପୁରୁଷମାନେ ତା ସ୍ତ୍ରୀକୁ ଛାଡ଼ି, ତା ପରିବାରକୁ ଛାଡ଼ି ରାତିରେ ଯିଏ ଅନ୍ୟ ନାରୀ ପାଖକୁ ଯାଏ, ସେ କେବେ ପୁରୁଷ ନୁହଁ। ଆଉ ଭଉଣୀମାନେ, ମା ମାନେ, ମୁଁ ଆହୁରି ଗୋଟେ କଥା କହିବି। ଯେଉଁ ସମାଜସେବୀ ନାଁ ଦେଖି ଗୋଟେ ଗୋଟେ ମୋବାଇଲରେ ଆପଣମାନେ ଆସି ମିଡ଼ିଆ ସାମ୍ନାରେ ବାଇଡ଼ି ଦେଉଛନ୍ତି, ଯେଉଁ ନାରୀ ତା ସ୍ୱାମୀକି ଛାଡ଼ି, ତା ସ୍ୱାମୀ ପରିବାରକୁ ଛାଡ଼ି, ତା ଶାଶୁ ଶ୍ୱଶୁର ପରିବାରର ସେବା, ତାଙ୍କ ଇଜ୍ଜତକୁ ଛାଡ଼ି ଯେଉଁ ନାରୀ ହୋଇ ଯାଇକିରି ଅନ୍ୟ ପୁରୁଷ ପାଖରେ ଶୋଉଛି, ପାଞ୍ଚ ପାଞ୍ଚଟା ସ୍ୱାମୀ କରୁଛି, ସେ କେବେ ସମାଜସେବୀ ନୁହଁ ନା ସେ କେବେ ନାରୀ ନୁହଁ। ସେମାନେ ଗୋଟାଏ ଗୋଟାଏ ଦୋଚାରୁଣୀ। ଆଉ ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି କହିବି, ଏ ବେଶ୍ୟା ଦୋଷାରୁଣୀ ଆଉ ଏ ଯେଉଁ ଭାଡ଼ୁଆ ପୁରୁଷଙ୍କ ପାଖକୁ ଯାଇ ବାଡ଼ି ଆଣିବା ଅପେକ୍ଷା ତମେମାନେ ସବୁ ବିଷ ଖାଇ ମରିଯିବାଟା ଭଲ। ଜୟ ସୀତାରାମ।